ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ଥିଲା ଭାରତବର୍ଷର, ତାହା ଆପଣ ପାଇବାକୁ ଯାଉଛନ୍ତି।
ଏବେ ରିଏଲାଇଜ୍ କରୁଛି, ଆରେ ଏଇଟା ଗୋଟେ କିଛି ଗୋଟେ ବଡ଼ ଜିନିଷ।
ସାଇକ୍ଲିଂ କେମିତି ଆପଣ ଗୋଟେ ନିଆରା ଜିନିଷ, ଓଡ଼ିଶାରେ ଭିତ୍ତିଭୂମି କିଛି ନଥିଲା ସେତେବେଳେ।
ଯେହେତୁ ଆଥଲେଟିକ୍ସ କରୁଥିଲି, ସେଥିପାଇଁ ସାଇକ୍ଲିଂ ଭଲ କରିପାରିଲି।
ସାଇକ୍ଲିଂଟା କେତେ ଟେକ୍ନିକାଲ କଥା, କେତେ ଫିଜିକାଲ ଫିଟନେସ୍ କଥା?
The most intelligent persons are sports persons.
ନିଆରା ଅନୁଭୂତି ଆପଣଙ୍କର ରହିଛି ପଶ୍ଚିମବଙ୍ଗରେ ଜିତିବାର।
ଯେଉଁ ଦୁବ ଚାଉଳ ପକାଉଥାନ୍ତି, ମୋତେ ଏବେ ବି ରୁମ ଟାଙ୍କୁରି ଉଠିଛି।
ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ଅତ୍ୟନ୍ତ ଖୁସି ମୁଁ ନିଜେ ଏବଂ ଆପଣମାନେ ମଧ୍ୟ, ଯେଉଁମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ଏ ସପ୍ତାହର, ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଖୁସି ହେବେ, କାରଣ ଜଣେ ଲିଜେଣ୍ଡଙ୍କ ସହିତ ଆଜି ଆମେ କଥା ହେବା। ଲିଜେଣ୍ଡ ଓଡ଼ିଶା କ୍ରୀଡ଼ାର ଲିଜେଣ୍ଡ, ମଧ୍ୟ ଭାରତୀୟ କ୍ରୀଡ଼ାର ଏକ ନିଆରା ଧାରା। ଏବେ ବି ଓଡ଼ିଶାରେ ସେ ଖେଳର ବିଶେଷ କିଛି ଭିତ୍ତିଭୂମି ନାହିଁ କି ପ୍ରସାର ପ୍ରଚାର ନାହିଁ। ଭାରତରେ ମଧ୍ୟ ସେମିତି କହିଲେ ଖାସ୍ କିଛି ଭିତ୍ତିଭୂମି ବା ପ୍ରସାର ପ୍ରଚାର ନାହିଁ, କିନ୍ତୁ ସେ ଖେଳରେ ସେ ଶିଖର ଛୁଆଁ ସଫଳତା ହାସଲ କରିଥିଲେ ଏବଂ ଆମ ଓଡ଼ିଶାର ସେ ହେଉଛନ୍ତି ପ୍ରଥମ ଅର୍ଜୁନ ବିଜେତା। ତେଣୁ ଆପଣ ନିହାତି ଭାବରେ ଜାଣିପାରିଥିବେ, ସେ ହେଉଛନ୍ତି ମୀନତି ମହାପାତ୍ର, ଯିଏ ଏ ସପ୍ତାହର ମୋର ଅତିଥି। ମୀନତି ମ୍ୟାଡ଼ାମ୍, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର। ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ମୋର ନମସ୍କାର।
ମୀନତି ମ୍ୟାଡ଼ାମ୍, ଯେମିତି ମୁଁ କହୁଥିଲି ଯେ ଖୁସି ଲାଗେ ଲିଜେଣ୍ଡ ମାନଙ୍କ ସହିତ କଥା ହେଲା ବେଳେ, ଏ ଯେଉଁ ଲିଜେଣ୍ଡ ଶବ୍ଦ, ମାନେ ଓଡ଼ିଆ ଘରର ସାଧାରଣ ଝିଅ, 60-70 ଦଶକର ସେ ଯେଉଁ ପ୍ରକାର ସଂଘର୍ଷ, ତା ଭିତରେ ଆମେ ଯେତେବେଳେ 2022ରେ କଥା ହେଉଛେ, ଲିଜେଣ୍ଡ ମୀନତି ମହାପାତ୍ର, ଇଏ ଗୋଟେ ଖୁସି ହେଲା ଭଳିଆ ବା ଗୌରବ ଲାଗିଲା ଭଳିଆ କଥା।
ମୋତେ ତ ଆପଣମାନଙ୍କ ସାଙ୍ଗେ କଥା ହେଲେ ବି ବହୁତ ଖୁସି ଲାଗେ। ସତ କହିବାକୁ ଗଲେ ଆପଣମାନଙ୍କର ଏମିତି ସମ୍ବାଦପତ୍ର ମାନଙ୍କରେ ଆପଣ ଲେଖନ୍ତି, ଆପଣଙ୍କର ପ୍ରତି ପାର୍ଟିକୁଲାରଲି ଆପଣଙ୍କର ଯେଉଁ ଲେଖା ଗୁଡ଼ାକ ଆଉ ଯେଉଁ ଆପଣ ଯେଉଁ ସମସ୍ତଙ୍କର ଇଣ୍ଟରଭ୍ୟୁ ନିଅନ୍ତି, ସେଗୁଡ଼ା ଟିକେ ନିଆରା ଥାଏ। ତେଣୁ ସେମିତି କିଛି ମୁଁ ଲିଜେଣ୍ଡ ବୋଲି ନିଜକୁ ଭାବେନି। ମୁଁ ଗୋଟେ ସାଧାରଣ ଘରର ସାଧାରଣ ଝିଅଟିଏ, ଆଉ ଯଦି ବି ଆଜି ଏଇଠି ପହଞ୍ଚି ପାରିଛି, ସେଟା ଆପଣମାନଙ୍କର ସଦିଚ୍ଛା, ଶୁଭେଚ୍ଛା, ଆଶୀର୍ବାଦ, ପ୍ୟାରେଣ୍ଟସ୍ଙ୍କ ଆଶୀର୍ବାଦ, କୋଚ୍ର ଆଶୀର୍ବାଦ, ସର୍ବୋପରି ଜଗନ୍ନାଥଙ୍କର, ଆମ ଜଗତର ନାଥ, ତାଙ୍କର ଆଶୀର୍ବାଦ ଫଳରେ ମୁଁ ଏଇଠି ପହଞ୍ଚି। ତେଣୁ ମୁଁ କିଛି ନିଜକୁ ଗୋଟେ ଏକ୍ସଟ୍ରାଅର୍ଡ଼ିନାରୀ କିଛି ଭାବୁନି ଆଜ୍ଞା।
ପ୍ରଥମ ଓଡ଼ିଆ ହିସାବରେ ଅର୍ଜୁନ ପାଇବା ପାଇଁ ଘୋଷଣା ହେବା, କ'ଣ ଆପଣ ସେତେବେଳେ କେମିତି ପ୍ରଥମେ ଜାଣିଲେ ଯେ ଅର୍ଜୁନ ପାଇଁ ଆପଣଙ୍କ ନାଁ ବଛା ହେଇଛି? କ'ଣ ସେତେବେଳର 81 ମସିହା, 80-81 ମସିହାର ଓଡ଼ିଶାର ଧାରାରେ କ'ଣ ଲୋକଙ୍କର ପ୍ରତିକ୍ରିୟା ଥିଲା, ପରିବାରର କ'ଣ ପ୍ରତିକ୍ରିୟା ଥିଲା, ଆପଣ ନିଜେ କେତେ ଖୁସି ହେଇଥିଲେ, କେତେ ଆପଣଙ୍କୁ ଆନନ୍ଦ ଲାଗିଥିଲା ଯେତେବେଳେ ପ୍ରଥମେ ଶୁଣିଲେ ଯେ ଅର୍ଜୁନ ପୁରସ୍କାର, ଯେଉଁଟାକି ସେତେବେଳର ଶ୍ରେଷ୍ଠ କ୍ରୀଡ଼ା ପୁରସ୍କାର ଥିଲା ଭାରତବର୍ଷର, ତାହା ଆପଣ ପାଇବାକୁ ଯାଉଛନ୍ତି?
ମୁଁ ସତ କଥା କହୁଛି, ଯେତେବେଳେ ଅର୍ଜୁନ ପୁରସ୍କାର ପାଇଲି କି ଅର୍ଜୁନ ପୁରସ୍କାର ତାର ଏତେ ବଡ଼ ପୁରସ୍କାର ଗୋଟେ, ସେଇଟା ମୋ ଫିଲିଙ୍ଗସ୍ ବି ଆସିନଥିଲା। ଯେମିତି ନ୍ୟାସନାଲରେ ପ୍ରାଇଜ୍ ପାଉଥିଲି, ଖଟୁଥିଲି, ପ୍ରାଇଜ୍ ପାଉଥିଲି, ତ ମୁଁ ସେମିତି ଗୋଟେ ଆୱାର୍ଡ଼ ଭାବିଥିଲି, ଏତେ ବଡ଼ ଆୱାର୍ଡ଼ ବୋଲି। ତାପରେ ଏବେ ଯେତେବେଳେ ଆପଣମାନେ ମୋତେ ଡାକୁଛନ୍ତି, ମୁଁ ଏବେ ରିଏଲାଇଜ୍ କରୁଛି, ଆରେ ଏଇଟା ଗୋଟେ କିଛି ଗୋଟେ ବଡ଼ ଜିନିଷ। କାହିଁକି ନା ମୋ ପରେ 18 ବର୍ଷ ପରେ ଓଡ଼ିଶାକୁ ଆଉ ଗୋଟେ ଅର୍ଜୁନ ପୁରସ୍କାର ମିଳିଲା। ତେଣୁ ଏଇ ଯେଉଁ ଗ୍ୟାପ୍ ରହିଗଲା, ସେତେବେଳେ ବହୁତ ମୋତେ କୋଶ୍ଚିନ୍ ହେଉଥିଲା। ସେତେବେଳେ ମୁଁ ଜାଣିଲି ଯେ ଅର୍ଜୁନ ପୁରସ୍କାରର ମହତ୍ତ୍ୱ। କିନ୍ତୁ ମୋର ପୁରା ମନେ ଅଛି ଏବେ ବି, 1979 ମସିହା ଆମର ନ୍ୟାସନାଲ୍ ଗେମ୍ସ ହେଉଥାଏ ହାଇଦ୍ରାବାଦରେ। ମୁଁ ସେଇଠି ଗୋଟେ ଇଭେଣ୍ଟ ସାଇକ୍ଲିଂର ପାଇଁକା ମୋତେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି ଥିଲା। ତ ମୁଁ ଟ୍ରାକ୍ ସୁଟ୍ ପିନ୍ଧିଥିଲି, ସାଙ୍ଗେ ସାଙ୍ଗେ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପାଇଁ ଏକଦମ ତରତର ହେଇକି ଗଲି, ତରତର ହେଇକି ଓହ୍ଲେଇକି ଆସିବା ପାଇଁ ବାହାରୁଛି। ସେ ଆକ୍ଚୁଆଲି ତାଙ୍କର ମୁଖ୍ୟ ଅତିଥି ଥିଲେ ଆମର ଜେନେରାଲ ମାନେକ୍ସା ସାର୍, ମୁଖ୍ୟ ଅତିଥି ଥିଲେ। ସେ ମୋତେ କିଛି କହିବାକୁ ଚାହୁଁଥିଲେ, କିନ୍ତୁ ମୁଁ ତାଙ୍କୁ ଭାବୁନି ସେ କିଛି ଏତେ ବଡ଼ ଲୋକ। ମୁଁ ମନେ ମନେ ଭାବୁଛି ମୋର ତ ନେକ୍ସଟ ଇଭେଣ୍ଟର ଫାଇନାଲ୍ କଲ୍ ହେଇଗଲାଣି, ମୁଁ ଏମାନଙ୍କ ଅତିଥିଙ୍କ ସାଙ୍ଗେ କ'ଣ କଥା ହେବି? ମୁଁ ସାର୍ ମୋତେ ଟିକେ हमको थोड़ा एक्सक्यूज़ कीजिए सर, हमको थोड़ा छोड़ दीजिए, मेरा इवेंट है। ସେ କହିଲେ, बेटा तुम्हारा अभी इवेंट होगा, हम देख के जाएंगे କହିଲେ। ସେ ତାପରେ ପୁଣି ଆସିଗଲେ। ସେ ଆମର ମୁଖ୍ୟ ଅତିଥି ଥିଲେ ସେଦିନର। ସେ ଆସି ବସିଲେ। ତାଙ୍କରି ସାମ୍ନାରେ ମୁଁ ଗୋଟେ ମାସ୍ ଷ୍ଟାର୍ଟ ଇଭେଣ୍ଟ ଗୋଟେ ଚଲେଇଲି, ଆଉ ସେ ମାସ୍ ଷ୍ଟାର୍ଟ ଇଭେଣ୍ଟ ମୁଁ ବହୁତ ଭଲ ଚଲେଇଥିଲି।
ଆଉ ସେଥିରେ ଫାର୍ଷ୍ଟ ହେଇଥିଲି। ଆଉ ସେ ଇଭେଣ୍ଟଟା ମୋର ଫେଭରେଟ୍ ଇଭେଣ୍ଟ। ଯଦିଓ 8 ବର୍ଷ ଧରି ମୁଁ ଗୋଟେ ପର୍ଟିକୁଲାର ଇଭେଣ୍ଟ ଟାଇମ୍ ଟ୍ରାଏଲ୍ରେ, ଯେମିତି ଆପଣଙ୍କର 100 ମିଟର ଦୌଡ଼, ସେମିତି 1000 ମିଟର ଟାଇମ୍ ଟ୍ରାଏଲ୍ ଅଛି, ଯେଉଁଥିରେ କି ମୁଁ ସବୁବେଳେ ଦ୍ରୁତତମ ମହିଳା ବୋଲି ମାନେ ପାଇଛି। କିନ୍ତୁ ମାସ୍ ଷ୍ଟାର୍ଟଟା ମୋର ଫେଭରେଟ୍ ଇଭେଣ୍ଟ, ବହୁତ ମଜା ଲାଗେ, କାହିଁକିନା ବଞ୍ଚ ଯାଉଥାନ୍ତି ସେଇଠୁ, ଆପଣ ଟ୍ରିକ୍ସ କରି ମାଇଣ୍ଡ ଗେମ୍ ସେଇଟା ବି। ତ ସେଇଥିରେ ମୁଁ ଫାର୍ଷ୍ଟ ଥିଲି ଆଉ ସେକେଣ୍ଡ ପିଲା ମୋଠୁ ବହୁତ ଦୂରରେ ଥିଲା। ଯେମିତି ଇଭେଣ୍ଟ ସରିକିରି ମୁଁ ଜଷ୍ଟ ଟ୍ରାକ୍ ସୁଟ୍ ପିନ୍ଧୁଛି, ମୋତେ ତାଙ୍କଠୁ ଡକରା ଆସିଲା। ତ ମୁଁ ଗଲି ତାଙ୍କ ପାଖକୁ, ସେଠି ଯାଇ ବସେଇଲେ ମୋତେ, ତାଙ୍କ ପାଖ ସିଟ୍ଟା ମୋତେ ଦେଲେ ଆଉ ତାଙ୍କର ବାଁ ପଟେ ଭୈରବ ଚନ୍ଦ୍ର ମହାନ୍ତି ବସିଥାନ୍ତି। ତାପରେ ମୋତେ ପଚାରିଲେ ହିନ୍ଦୀରେ ଯେ "आप क्या करते हो, क्या कहाँ?" ତାପରେ ମୁଁ କହିଲି ମୁଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଚାକିରି କରୁଛି। ଯେତେବେଳେ ମୁଁ ତାଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ତ ମୋ ପଛପଟ ଲାଇନ୍ରେ ଆମର ଟିମ୍ର ପିଲାମାନେ ବସିଥାନ୍ତି। ସେମାନେ ସବୁ ମାନେ ଓଡ଼ିଆରେ ହାଲ୍ଲା କଲେ ଦୁଇ ତିନି ଜଣ, "କହୁନୁ ବୁଢ଼ା ସାଙ୍ଗେ କଥା କ'ଣ ହେଉଛି? ଅର୍ଜୁନ ଆୱାର୍ଡ଼ କଥା କହ, ଅର୍ଜୁନ ଆୱାର୍ଡ଼ କଥା କହ।" ତେଣୁ କେମିତି ମୁଁ କହିବି ଅର୍ଜୁନ ଆୱାର୍ଡ଼ ଆଜ୍ଞା ମୋତେ ମିଳିନି, ମୁଁ ମିଳିବ, ଏସବୁ କଥା କ'ଣ କହିବେ? ମୁଁ ସେମାନଙ୍କୁ ଚାହିଁ ଖାଲି ହସିଦେଲି, କିଛି କହିଲିନି। ସେ ଯଦିଓ କିଛି ବୁଝିପାରିଲେନି, କିନ୍ତୁ ଅର୍ଜୁନ ଆୱାର୍ଡ଼ ୱାର୍ଡ଼ଟା ତ ବୁଝିପାରିଲେ। ସେ ମୋତେ ପଚାରିଲେ, "उन लोग क्या बोल रहे हैं?" ତଥାପି ମୁଁ କିଛି କହିଲିନି। ତାପରେ ଭୈରବ ବାବୁ ଇଣ୍ଟରଫିୟର କଲେ। ତ ଭୈରବ ସାର୍ କହିଲେ ଯେ ଆମେ ଲାଷ୍ଟ 4 ବର୍ଷ ହେଲା ତା ନାଁ ଆମେ ପଠାଉଛୁ, ସେ ଅଲରେଡ଼ି ଏଇ ବର୍ଷକୁ ମିଶିକି 8 ବର୍ଷ ନ୍ୟାସନାଲ୍ ଚାମ୍ପିୟନ୍ ହେବ, କିନ୍ତୁ ତାର ଅର୍ଜୁନ ପୁରସ୍କାର ମିଳୁନି। ତାପରେ ମୋତେ ଅନେଇଲେ, ତାପରେ ବି ପୁଣି ଆହୁରି କିଛି କଥାବାର୍ତ୍ତା କଲେ। କିନ୍ତୁ ଯେତେବେଳେ ଉଠିକିରି ଗଲେ, ମୁଁ ଭାବୁଛି ମୁଁ ଉଠିକି ପଳେଇ ଆସିବି, କିନ୍ତୁ ସେ ଆଗ ଉଠିଲେ ଯିବା ପାଇଁ, କାହିଁକି ଅଲରେଡ଼ି ସରିଯାଇଥିଲା ତାଙ୍କର କାମ। ସେ ମୋ କାନ ପାଖରେ ପୁରା ଏକଦମ ଚୁପ୍ କରି କହିଲେ ଯେ "See you at Ashoka Hall." ଏବେ ବି ସେ କାନରେ ମୋତେ ଗୁଞ୍ଜି ଯାଉଛି, "See you at Ashoka Hall" କହିଲେ। ମୁଁ ପୁରା କାବା, ଅଶୋକା ହଲ୍! ଆଉ ମୁଁ ଏତେ ମୂର୍ଖ ଥିଲି ଯେ ମୁଁ ଭାବିପାରିଲିନି ଯେ ଅଶୋକା ହଲ୍ଟା ଦିଲ୍ଲୀରେ, ସେଇଟା ପ୍ରେସିଡେଣ୍ଟଙ୍କ ସେଠି ଅର୍ଜୁନ ପୁରସ୍କାର ଦିଆଯାଏ। ଏ କଥା ମୁଁ ଲିଙ୍କ ବି କରିନି। ପଳେଇଲେ। ସେ ଗଲା ପରେ ମୁଁ ଭୈରବ ସାର୍ଙ୍କ ପାଖକୁ ଦୌଡ଼ି ଦୌଡ଼ି ଗଲି। ମୁଁ କହିଲି, ସାର୍, ଆଉ ଟିକେ ଆଜି ଟିକେ ଅଶୋକା ହଲ୍ ଯିବା। ହଁ, ଅଶୋକା ହଲ୍ ଯିବା? କ'ଣ ହେଲା? ଅଶୋକା ହଲ୍ କ'ଣ ତୁ କହୁଛୁ, କିଛି ବୁଝିପାରୁନି। ମୁଁ କହିଲି, ନା, ମୋତେ ସାର୍ କହିଲେ "See you at Ashoka Hall." ଆଉ ସେ ଅଶୋକା ହଲ୍ କହିଲେ, ମୁଁ ତ ଏକୁଟିଆ ଯାଇପାରିବିନି ସାର୍, ଆପଣ ଟିକେ ମୋ ସାଙ୍ଗରେ ଯିବେ। ତ ସେ ଠୋ ଠୋ ହେଇ ହସିଲେ, ସେ ହସ ବି ମୋ କାନରେ ଗୁଞ୍ଜୁଛି। ଆଉ ସେ ମୋତେ ମାନେ ଜଷ୍ଟ ପୁରା ହଗ୍ କରିଦେଲେ, କହିଲେ କଂଗ୍ରାଚୁଲେସନ୍। କାହିଁକିନା ସେ ବର୍ଷ ଜେନେରାଲ ମ୍ୟାନେଜର ଚେୟାରମ୍ୟାନ୍ ଥିଲେ ଅର୍ଜୁନ ଆୱାର୍ଡ଼ କମିଟିର। ତ ତେଣୁ ମୁଁ ସେଇଠୁ 1979 ମସିହାରୁ ଆଭାସ ପାଇଥିଲି। ତାପରେ ଇଣ୍ଟରନ୍ୟାସନାଲ୍ ମିଟ୍ ଗଲି, କଲମ୍ବୋ ଗଲି। କିନ୍ତୁ ଏଇଟା ଗୋଟେ ନିଆରା ଅନୁଭୂତି ଥିଲା, ତ ସେଥିପାଇଁ ମୁଁ କହିଲି, ଏଇଟା ପବ୍ଲିକ ଜାଣିନାହାନ୍ତି।
ଆଜ୍ଞା, ମୀନତି ମ୍ୟାଡ଼ାମ ଯାହା କଥା କହୁଥିଲେ, ଫିଲ୍ଡ ମାର୍ଶାଲ ଜେନେରାଲ ମାନେକଶ ମାନେ ଭାରତୀୟ ସେନାର ଜଣେ ଅତ୍ୟନ୍ତ ପରାକ୍ରମୀ ମଣିଷ, ଇତିହାସରେ ସ୍ୱର୍ଣ୍ଣାକ୍ଷରେ ତାଙ୍କ କଥା ଲିପିବଦ୍ଧ ହେଇଛି। ଏବଂ ଭୈରବ ଚନ୍ଦ୍ର ମହାନ୍ତିଙ୍କ କଥା କହୁଥିଲେ, ଓଡ଼ିଶାର କ୍ରୀଡ଼ା ଭିତ୍ତିଭୂମି ବିକାଶରେ ଯଦି କୌଣସି ଜଣେ ବ୍ୟକ୍ତିଙ୍କୁ ପ୍ରାଧାନ୍ୟ ଦିଆଯାଏ ବା ସେ ବ୍ୟକ୍ତିଙ୍କର ଯୋଗଦାନ କଥା କୁହାଯାଏ, ବାରବାଟୀ ଷ୍ଟାଡିୟମର କଥା କୁହାଯାଏ ଏବଂ କ୍ରୀଡ଼ାବିତମାନଙ୍କ ପ୍ରସାର କଥା କୁହାଯାଏ, ତାହେଲେ ଭୈରବ ଚନ୍ଦ୍ର ମହାନ୍ତିଙ୍କର ବିଶେଷ ଯୋଗଦାନ ରହିଥିଲା। ଜେନେରାଲ ମାନେକଶ କହିବା, ସଂକେତ ଦେବା, ଅର୍ଜୁନ ପାଇବା କଥା, କିନ୍ତୁ ଯେମିତି ଆପଣ କହୁଥିଲେ 8 ବର୍ଷ ଧରି ସେତେବେଳକୁ ନ୍ୟାସନାଲ୍ ଚାମ୍ପିୟନ ହେଇସାରିଲେଣି। ଶ୍ରୀଲଙ୍କାର ମିଟ୍ ନିହାତି ଭାବରେ 1979ର ଆପଣଙ୍କ ପାଇଁ ଗୋଟେ ସ୍ୱର୍ଣ୍ଣିମ ମୁହୂର୍ତ୍ତ ଆପଣଙ୍କ ସକାଶେ, ଭାରତୀୟ ସାଇକ୍ଲିଂ ପାଇଁ ମଧ୍ୟ ସକାଶେ।
ଆକ୍ଚୁଆଲି ପ୍ରଥମ ଥର ପାଇଁ ଭାରତୀୟ ମହିଳା ଦଳ ଇଣ୍ଡିଆ ବାହାରକୁ ଯାଇଥିଲା, ତା ଆଗରୁ କେବେ ବି ଯାଉନଥିଲା।
ଆଜ୍ଞା ଆଜ୍ଞା
ଆମ ବେଳେ ତ ଏସିଆନ୍ ଗେମ୍ସରେ ବି ନଥିଲା ସାଇକ୍ଲିଂ।
ବର୍ତ୍ତମାନର ପିଢ଼ି ଯେଉଁମାନେ ଆପଣଙ୍କ ଖେଳ ସମୟ ଦେଖିନାହାନ୍ତି, 70 ଦଶକର କି 80 ଦଶକର ଖେଳ ଜୀବନ ଦେଖିନାହାନ୍ତି, ସେମାନେ କେବଳ ଶୁଣିଛନ୍ତି ଯେ ପ୍ରଥମ ଅର୍ଜୁନ ବିଜେତା ହିସାବରେ ଏ ସାଇକ୍ଲିଂର ବଡ଼ ଖେଳାଳି ଥିଲେ ମୀନତି ମହାପାତ୍ର। ଆପଣଙ୍କୁ କାର୍ଯ୍ୟକ୍ରମରେ ବିଭିନ୍ନ ଟେଲିଭିଜନରେ ବା ଅନ୍ୟାନ୍ୟ ମଞ୍ଚ କାର୍ଯ୍ୟକ୍ରମରେ ଦେଖିଛନ୍ତି। ତେଣୁ ସେମାନଙ୍କ ପାଇଁ ଜାଣିବାକୁ ଚାହିଁବି ଯେ ଓଡ଼ିଶାରେ 70 ମସିହା ବେଳକୁ ଝିଅମାନଙ୍କୁ ବିଶେଷ କିଛି ଖେଳିବାର ସୁଯୋଗ ନଥିଲା। ସାମାଜିକ ବ୍ୟବସ୍ଥାରେ ମଧ୍ୟ ଝିଅମାନେ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିବା କି ଗୋଟେ ଟ୍ରାକ୍ ପିନ୍ଧିକିରି ବାହାରେ ଖେଳିବା ପାଇଁ ଯିବା, ଯଦି ବି କିଏ ଯାଉଥିଲେ ଆଥଲେଟିକ୍ସ କରୁଥିଲେ। କିନ୍ତୁ ମୀନତି ମହାପାତ୍ର ଆଥଲେଟିକ୍ସ ମଧ୍ୟ କରୁଥିଲେ, ଆଥଲେଟିକ୍ସ ପ୍ରତି ଆଗ୍ରହ ଥିଲା। ଆଥଲେଟିକ୍ସରୁ ସାଇକ୍ଲିଂ ଇଏ ଏକ ଧାରା, କେମିତି କ'ଣ ସାଇକ୍ଲିଂ କେମିତି ଆପଣ ଗୋଟେ ନିଆରା ଜିନିଷ, ଓଡ଼ିଶାରେ ଭିତ୍ତିଭୂମି କିଛି ନଥିଲା ସେତେବେଳେ।
ଆକ୍ଚୁଆଲି ଆପଣ ଯାହା କହିଲେ ଠିକ୍ କହିଲେ, ମୁଁ ଆଥଲେଟିକ୍ସ ହିଁ କରୁଥିଲି। ଆଉ ଆପଣ ବି ନିଜେ ଏତେ ଖେଳାଳିମାନଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି, ସବୁ ନିଶ୍ଚୟ ବି ଫିଲ୍ ବି କରିଥିବେ, ସବୁ ଗେମ୍ର ମଦର ହେଉଛି ଆଥଲେଟିକ୍ସ।
ଆଉ ମୁଁ ଭାବେ କି ମୁଁ ଯେହେତୁ ଆଥଲେଟିକ୍ସ କରୁଥିଲି, ସେଥିପାଇଁ ସାଇକ୍ଲିଂ ଭଲ କରିପାରିଲି। ଆଥଲେଟିକ୍ସରେ ବଡ଼ି ବି ଷ୍ଟ୍ରଙ୍ଗ ଥିଲା। ଯେତେବେଳେ ମୁଁ ଇସ୍ପାତ ଷ୍ଟାଡ଼ିୟମ୍ ଗଲି, ସେତେବେଳେ ରେସିଂ ସାଇକେଲ ଦେଖିଲି ଆଉ ସେମାନେ ଚଲାନ୍ତି, ତ ସେଇ ରେସିଂ ସାଇକେଲର ପ୍ରେମରେ ମୁଁ ପଡ଼ିଗଲି। ଏତେ ହାଲକା ସାଇକେଲ ଗୁଡ଼ାକ ଆଉ ସେମାନେ ଚଲାଉଥାନ୍ତି ଅଲଗା ଟାଇପ୍ର ଦେଖିବା ପାଇଁ, ନ୍ୟାଚୁରାଲି ମୋତେ ବହୁତ ଭଲ ଲାଗିଲା। ଆଉ ମୁଁ ଯାଇ ଆମ କୋଚ୍ଙ୍କ ପାଖେ ଠିଆ ହେଲି, "ଆଜ୍ଞା ସାର୍, ମୋତେ ଟିକେ ଚଲେଇବାକୁ ଦିଅନ୍ତୁ।" "ନା ନା, ତୁ ଆଥଲେଟିକ୍ସ କରୁଛୁ।" ତା ସହିତ ମୋର ଯିଏ ଆଥଲେଟିକ୍ସ କୋଚ୍ ଥିଲେ, ସେ ବି ରାଗିଗଲେ, "କାହିଁ ତୁ କାହିଁକି ଯିବୁ ସାଇକ୍ଲିଂ କରିବା ପାଇଁ? ତୋର ଆଥଲେଟିକ୍ସ ଭଲ କରୁଛୁ, ସାଇକ୍ଲିଂ କରିବାକୁ ଯିବୁନି।" କିନ୍ତୁ ମୋର ଗୋଟେ ସାଇକ୍ଲିଂର ମୋହରେ ମୁଁ ପଡ଼ିଯାଇଥିଲି। ସେଟା ଆପଣ ନିଶା ବି କହିପାରିବେ। ଯେତିକି ଯେତିକି ମୋତେ ସେମାନେ ମନା କରୁଥାନ୍ତି, ମୋତେ ସେତିକି ସେତିକି ଇଚ୍ଛା ହେଉଥାଏ, ମାନେ ଟିକେ ଚଲାନ୍ତି। 2-3 ଦିନ ଏମିତି ଠିଆ ହେଇକି ଠିଆ ହେଲେ ହେବି ସେଥିପାଇଁକା। ତାପରେ ଥର୍ଡ଼ ଡେ ମୋତେ ମୋ କୋଚ୍ କହିଲେ, "ହଉ, ଟିକେ ଚଲା।" ସେଥିରୁ ମୁଁ କହିଲି, 3 ରାଉଣ୍ଡ ଚଲେଇବି, ବେଶୀ ଚଲେଇବିନି। ସେ 2-3 ରାଉଣ୍ଡ ଚଲେଇଲି। ଫାର୍ଷ୍ଟ ଦିନ ଚଲେଇ, ପୁଣି ତା ଆର ଦିନ ବି କହିଲେ, "ଟିକେ ଦେଉନାହାନ୍ତି ମୋତେ, ମୋର ତ ଆଥଲେଟିକ୍ସ ଇଭେଣ୍ଟ ପ୍ରାକ୍ଟିସ୍ ସରିଗଲାଣି।" "ହଉ ଦିଅ, ମୁଁ ମାଗୁଛି, ଦେଇଦିଅ।" ମାନେ ଏମିତି ଟାଇପ୍ର ମୋତେ ଥିଲେ। ତ 5-6 ଦିନ ଚଲେଇଲା ପରେ ହଠାତ୍ ସେଠି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଓପନ୍ ସାଇକ୍ଲିଂ ମିଟ୍ ହେଉଥିଲା। ମାନେ ଖାଲି ସାଇକ୍ଲିଂ ନୁହଁ, ସବୁ ଗେମ୍ସର ଆଥଲେଟିକ୍ସ ହେରିକା ହେଉଥିଲା। ମୁଁ ଆଥଲେଟିକ୍ସ ବି ପାର୍ଟିସିପେଟ୍ କରିଥିଲି। ତ ମୁଁ ଯେଉଁ ସାଇକ୍ଲିଂର ସବ୍ ଜୁନିୟରରେ ତାଙ୍କର ତିନିଟି ଝିଅ ଥିଲେ, ତ ଚତୁର୍ଥ ଝିଅ ହେଲେ ଯାଇକି ଇଭେଣ୍ଟଟା ହେଇପାରିବ। ତ ମୋତେ କୋଚ୍ କହିଲେ, "ତୁ ଏଇ ପିଲାମାନଙ୍କ ସାଙ୍ଗେ ଟିକେ ଚଲେଇ ପାରିବୁ?" ମୁଁ କହିଲି, "ହଁ।" କହିଲେ ତାକୁ, ଆଉ ଜଣେ ତାକୁ କହିଲେ, "ତାକୁ ଫାର୍ଷ୍ଟ ଟ୍ରାକ୍ଟା ଦେଇଦିଅ। ଫାର୍ଷ୍ଟ ଟ୍ରାକ୍ଟା ଦେଇଦେଲେ ସେ 15 ମିଟର ଚଲିବ, ଖାଲି ଜଷ୍ଟ ଷ୍ଟାର୍ଟ କରିଦେଇ ଗେମ୍ଟା ପଳେଇ ଆସିବ।" ମୋତେ କହିଲେ, ହଁ। ମୁଁ କହିଲି, "ସାର୍, କିନ୍ତୁ ଭଲ କି ବାନ୍ଧିଥାନ୍ତୁ ଗୋଡ଼ ଫୋଡ଼, ନହେଲେ କାଳେ ମୁଁ ପଡ଼ିଯିବି।" ଏମିତି କହୁଥିଲେ। କିନ୍ତୁ ତା ଆଗରୁ ଯେହେତୁ ମୁଁ ଜାଣିନି ମୋତେ ଏମାନେ କମ୍ପିଟିସନରେ ଭାଗ ନେବା ପାଇଁ କହୁଛନ୍ତି, ମୋ ବାପାଙ୍କର ଗୋଟେ ଇଂଲିଶ ରାଲେ ସାଇକେଲ ଥିଲା ଘରେ। ମୁଁ ଯାଇକି ତାକୁ ଏମାନଙ୍କ ଅଜାଣତେ ମୁଁ ମୋର ସେଇଠି ଆମର ଘର ପାଖରେ ସେଠି ବସି ପ୍ରାକ୍ଟିସ୍ କରେ। ଗାଳି ଖାଏ ଧୁମ୍, ପଡ଼ିଯିବୁ କ'ଣ, ଗାଳି କିଏ ଶୁଣୁଛି, ତ ନିଶା ତ ଲାଗିଛି। ତାପରେ ଯେମିତି ଇଭେଣ୍ଟ ଷ୍ଟାର୍ଟ ହେଲା, ମୋତେ କୁହାହେଇଥିଲା କି 15 ମିଟର ପରେ ଭିତରକୁ ପଳେଇ ଆସିବୁ। ମୁଁ ଆଉ କାହିଁ ଭିତରକୁ ଆସିବି? ମୁଁ ପୁରା ଜାନ୍ ଲଗେଇକି ଚଲେଇଦେଲି। ଫାର୍ଷ୍ଟ ଟ୍ରାକ୍ରେ ଥିଲି। ସେମାନେ ମୋତେ ଧରିବା ଆଗରୁ ମୁଁ ପୁରା ଏକଦମ ଜୋରରେ ଚଲେଇ ଫାଷ୍ଟ ହେଇଗଲି। ତ ସେମାନେ କହିଲେ, "ଆରେ, ଏ ତ କ'ଣ ଫାଷ୍ଟ ହେଇଗଲା? ତୋତେ ତ କୁହାହେଇଥିଲା ବାହାରିବା ପାଇଁ, ତୁ ତାହେଲେ କେମିତି ଚଲାଉଛୁ?" ତାପରେ ଯାହା ବି ହଉ, ସେମାନେ ସବୁ କଥା ହେଲେ, ବୋଧହୁଏ ଗଡ଼୍ ଗିଫ୍ଟ, 7-8 ଦିନ ଚଲେଇଥିଲା ତ ଯାହା ହଉ ଚଲେଇଦେଲା। ସେଇ ବର୍ଷ, ସେଟା 1969 ମସିହା ଅକ୍ଟୋବର ନଭେମ୍ବର ହେବ। ତାପରେ ଡିଷ୍ଟ୍ରିକ୍ଟ ମିଟ୍ ହେଲା, ମୁଁ ପାର୍ଟିସିପେଟ୍ କଲି, ପ୍ରାଇଜ୍ ପାଇଲି। ଷ୍ଟେଟ୍ ମିଟ୍ ହେଲା, ପ୍ରାଇଜ୍ ପାଇଲି। ଆଣ୍ଡ ସେଇ ବର୍ଷ 1970 ମସିହା ଜାନୁଆରୀ ମାସରେ ନ୍ୟାସନାଲ୍ ଗେମ୍ସ ହେଲା। ମୁଁ ଦୁଇଟା ଯାକରେ ପାଇଲି। ଗୋଟେ ହାଇ ଜମ୍ପରେ ସିଲେକ୍ସନ୍ ପାଇଲି ଆଉ ସାଇକ୍ଲିଂରେ ସିଲେକ୍ସନ୍ ପାଇଲି। ଦୁଇଟା ଯାକରେ ଏକାଠି ସିଲେକ୍ସନ୍ ପାଇଛି। ଆଉ ଦୁଇ ଜଣ ଯାକ କୋଚ୍ ମୋତେ କହିଥିଲେ ସକାଳ 6ଟାରେ ପହଞ୍ଚିବ। ମୁଁ ତ ଜଣେ ମଣିଷ, ମୁଁ କେମିତି ସକାଳ 6ରେ ଦୁଇଟା ଜାଗାରେ ପହଞ୍ଚିବି? ସାଇକ୍ଲିଂ ହେଉଥାଏ ସତ୍ୟବ୍ରତ ଷ୍ଟାଡ଼ିୟମରେ, ଆଥଲେଟିକ୍ସ ହେଉଥାଏ ବାରବାଟୀ ଷ୍ଟାଡ଼ିୟମରେ। ଗୋଦାବରୀ ସାର୍ ଥାଆନ୍ତି। ତ ଗୋଟେ ଦିନ ଧୁମ୍ ଗାଳି ଦେଲେ ମୋତେ, "ତୋର କେଉଁଟା ଇଚ୍ଛା? ତୁ କ'ଣ ମନ ଇଚ୍ଛା କରିବୁ ବିନା ପ୍ରାକ୍ଟିସ୍? ଏଇଟା ନ୍ୟାସନାଲ୍, ଏଇଟା କ'ଣ ଭାବିଛୁ? ତୁ ଯଦି କାଲି ଆସିବାର ଅଛି ଆଥଲେଟିକ୍ସରେ, ତୁ ଠିକ୍ 6ଟାରେ ପହଞ୍ଚିବୁ।" କାନ୍ଦୁଣି ମାନ୍ଦୁଣି ହେଇ ଗଲି। କ'ଣ କରିବି, ସାନ ଥାଏ, ମୋ ପାଖରେ ମୋ ପ୍ୟାରେଣ୍ଟସ୍ ବି ନାହାନ୍ତି, କୋଚ୍ ବି ନାହାନ୍ତି, ନ୍ୟାସନାଲ୍ କ୍ୟାମ୍ପ ଚାଲିଛି, ଏଇ କ'ଣ ଷ୍ଟେଟ୍ କ୍ୟାମ୍ପ ଚାଲିଛି। ତ ରାତିରେ ବସିଲି, ବ୍ୟାଗ୍ରୁ ଗୋଟେ 10 ପଇସାଟିଏ ବାହାର କଲି। ହେ ଭଗବାନ, ମୋତେ ଏଇ ଟସ୍ରେ ଆଜି ଟିକେ ମୋତେ ବଞ୍ଚେଇ ଦିଅ, ଯାହା ବାହାରିବ। ଆଉ ମୁଁ ଟିକେ ଶିବଙ୍କୁ ବହୁତ ପୂଜା କରେ ଛୁଆଦିନୁ, ତ ମୁଁ ତାଙ୍କୁ ମୁଣ୍ଡିଆ ମାରିଲି। ମୁଁ କହିଲି, "ଦେଖ, ତୁ ଯାହା ଆଜି କରିବୁ କରିବୁ, ତୁ ଯାହା ବାହାରିବ ମୁଁ ତୋ କଥା ମାନିବି।" ଆଣ୍ଡ ଆପଣ ବିଶ୍ୱାସ କରିବେନି, ତିନି ଥର ଟସ୍ କଲି, ତିନି ଥର ଯାକ ସାଇକ୍ଲିଂ ବାହାରିଲା। ଯାହା ଏଇଟା ବୋଧେ ଭଗବାନଙ୍କ ବରାଦ କହିଲି। ତା ଦିନ ସକାଳେ ସତ୍ୟ
ମହାଦେବ ଚାହୁଁଥିଲେ ଯେ ମୀନତି ମହାପାତ୍ର ନାମକ ଝିଅ ଜଣକ ସାଇକ୍ଲିଂ ପାଇଁ ଯାଆନ୍ତୁ ଏବଂ ସାଇକ୍ଲିଂରେ ତାଙ୍କର ନାଁ କରିବାର ଅଛି, ଅର୍ଜୁନ ଜିତିବାର ଅଛି।
ହେଇପାରେ, ଭଗବାନଙ୍କର ଇଚ୍ଛା ହିଁ ଥିବ କି ନା। ବିନା ଭଗବାନରେ ତ ମୁଁ ଭାବିପାରିନି ଲାଇଫ୍। ତେଣୁ ବହୁତ ବଡ଼ ବଡ଼ ବିପଦ ବେଳେ ବି ମୁଁ ଭଗବାନଙ୍କୁ ହିଁ ଡାକିଛି, ସେମାନେ ମୋତେ ବି ରକ୍ଷା ବି କରିଛନ୍ତି। ତ ମୁଁ ସାଙ୍ଗେ ସାଙ୍ଗେ ତାଙ୍କୁ ହିଁ ଆଶୀର୍ବାଦ ମନେ କରି ସକାଳୁ ସତ୍ୟବ୍ରତ ଷ୍ଟାଡ଼ିୟମରେ ପହଞ୍ଚିଲି, ସାଇକ୍ଲିଂ ପ୍ରାକ୍ଟିସ୍ କଲି। ଆଉ ସବୁଠୁ ବଡ଼ କଥା ହେଲା, ସେଇ 1970 ମସିହା ଜାନୁଆରୀ ମାସରେ ଏବେ ବି ସେଇ ଯେଉଁ ଗୋଟିଏ ସେଣ୍ଟେନ୍ସ ବାହାରିଥିଲା, ସେଇଟା maybe that is my motivating factor. ଆପଣମାନେ କେହି ଆପଣମାନଙ୍କ ଭଳିଆ ବନ୍ଧୁ ଆପଣଙ୍କର କେହି ବାହାର କରିଥିଲେ, ପ୍ରଥମ ପେଜ୍ରେ ତଳ ସାଇଡ଼୍ରେ ବାହାରିଥିଲା, ଓଡ଼ିଶାର ଏକମାତ୍ର କୃତି ପ୍ରତିଯୋଗୀଙ୍କ ଅଦ୍ଭୁତ କୃତିତ୍ୱ, ମାନେ ସାଇକେଲ ଚାଳନାରେ। କାହିଁକିନା ମୁଁ ଜଣେ ଯିଏକି ଗୋଟେ ଥର୍ଡ଼ ପ୍ରାଇଜ୍ ପାଇ ଆଣିଥିଲି ଷ୍ଟେଟ୍ ପାଇଁ। ଆଉ ସେଇଟା ମୋ ପାଇଁକା ବହୁତ ବଡ଼ କଥା ଥିଲା। ସେତେବେଳେ ସାନ ଜାନୁଆରୀ ମାସରେ ହେଇଥିଲା।
ନ୍ୟାସନାଲ ଗେମ୍ସ 1970 ନ୍ୟାସନାଲ ଗେମ୍ସ କଟକରେ କଟକରେ ଅନୁଷ୍ଠିତ ହେଉଥିଲା। ନ୍ୟାସନାଲ ଗେମ୍ସ ଆପଣମାନେ ଜାଣିଛନ୍ତି, ଭାରତର ଅଲିମ୍ପିକ୍ ବୋଲି କୁହାଯାଏ, ଇଣ୍ଡିଆନ୍ ଅଲିମ୍ପିକ୍ ବୋଲି ଅତୀତରେ କୁହାଯାଉଥିଲା। ସବୁ ଖେଳର, ଯେମିତି ଅଲିମ୍ପିକ୍ସରେ ସବୁ ଖେଳର ସବୁ ଦେଶର ଖେଳାଳିମାନେ ଆସିକି ଯୋଗ ଦିଅନ୍ତି, ସେମିତି ଭାରତର ସବୁ ରାଜ୍ୟର ଟପ୍ ଖେଳାଳିମାନେ ଖେଳିକି ଥାନ୍ତି ନ୍ୟାସନାଲ୍ ଗେମ୍ସରେ। ଆଉ ଗୋଟେ କଥା, ସେଇ ଯେଉଁ 70 ମସିହାର ଜାନୁଆରୀରେ ନ୍ୟାସନାଲ୍ ଗେମ୍ସରେ ଆଥଲେଟିକ୍ସକୁ ଛାଡ଼ିକି ଆପଣ ସାଇକ୍ଲିଂରେ ପ୍ରବେଶ କରିବା, ଯେମିତି ନିଶା ଥିଲା, ଭଗବାନଙ୍କର ଗୋଟେ ସଂକେତ ବୋଲି ବି ଆପଣ ଭାବିଲେ, ଟସ୍ରେ କେବଳ ତିନିଥର ଯାକ ପଡ଼ିଲା ସାଇକ୍ଲିଂ, କିନ୍ତୁ ତା ପରଠାରୁ ସାଇକ୍ଲିଂ ପାଇଁ ପାଗଳ ତାପରେ ଆପଣ ପୁରା ହେଇଗଲେ।
ସାଇକ୍ଲିଂ ଷ୍ଟେଟ୍ ଆଉ ନ୍ୟାସନାଲରେ ମୁଁ ସାଇକ୍ଲିଂ କଲି, କିନ୍ତୁ ସ୍କୁଲ ଗେମ୍ସରେ, ଯେମିତି ୟୁନିଭର୍ସିଟି ଗେମ୍ସରେ ମୁଁ ସବୁବେଳେ I was always champion. ମୁଁ ଆଥଲେଟିକ୍ସରେ ଥିଲି, କାହିଁକିନା ୟୁନିଭର୍ସିଟିରେ ସାଇକ୍ଲିଂ ନଥିଲା ସେତେବେଳେ, ଆଥଲେଟିକ୍ସ କରୁଥିଲି। ଇଭିନ୍ ଷ୍ଟେଟ୍ ମିଟ୍ରେ ବି ମୁଁ ଥରେ ବିମାନରେ ଆନନ୍ଦିନୀ ଦର୍ଜି ସାଙ୍ଗେ ଦୌଡ଼ିକିରି ସେକେଣ୍ଡ ପ୍ରାଇଜ୍ 400 ମିଟର ପାଇଲି। ନନ୍ଦକିଶୋର ଦାସଙ୍କଠୁ ବହୁତ ଗାଳି ଖାଇଥିଲି, ଦୌଡ଼ି ଦୌଡ଼ି ପଡ଼ିଗଲି ତ ସେ କହିଲେ ପ୍ରାକ୍ଟିସ୍ କରୁନି, କିଛି କରୁନି, ଆସି ପଡ଼ିଯାଉଛି, ଗାଳି ଖାଇଥିଲି। କିନ୍ତୁ ନ୍ୟାଚୁରାଲି ମୁଁ ସାଇକ୍ଲିଂ କରୁଥାଏ ତ ମୋର ଷ୍ଟାମିନା ଥାଏ। ଆଉ ରାଉରକେଲାରୁ ବିମାନରେ 400 ମିଟର କେହି ନଥିଲେ, ମୁଁ କହିଲି ମୁଁ ଦୌଡ଼ିଦେବି, କିଛି ଅସୁବିଧା ନାହିଁ। ଦୌଡ଼ିକିରି ପ୍ରାଇଜ୍ ବି ପାଇଗଲି। ତ ସେଥିପାଇଁ ୟୁନିଭର୍ସିଟି, ଇଣ୍ଟର ୟୁନିଭର୍ସିଟି ମିଟ୍ ବି ମୁଁ ଜଏନ୍ କରୁଥିଲି। ମାନେ ଆଥଲେଟିକ୍ସକୁ ପୁରା ଛାଡ଼ି ନଥିଲି, କିନ୍ତୁ ସାଇକ୍ଲିଂ ପ୍ରାକ୍ଟିସ୍ କରୁଥିଲି, ଆଥଲେଟିକ୍ସ ପାର୍ଟିସିପେଟ୍ କରୁଥିଲି। ସାଇକ୍ଲିଂଟା ସେ ଆଜ୍ଞା ଅଦ୍ଭୁତ ନିଶା। ଆପଣ ବି ଯେଉଁ ଲାଇନ୍ରେ ଅଛନ୍ତି, ସେଇଟା ବି ଗୋଟେ ନିଶା।
ନିଶ୍ଚିତ ଭାବରେ।
ନିଶା ନଥିଲେ ତ ହେବନି।
1979 ମସିହା ଏକ ସ୍ୱର୍ଣ୍ଣିମ ବର୍ଷ ମୀନତି ମହାପାତ୍ରଙ୍କ ପାଇଁ, ଭାରତୀୟ ସାଇକ୍ଲିଂ ପାଇଁ, ଓଡ଼ିଶା କ୍ରୀଡ଼ା ଦୁନିଆ ପାଇଁ। ଭାରତୀୟ ସାଇକ୍ଲିଂ ଖେଳାଳିମାନେ ବା ବିଶେଷ କରି ମହିଳା ଖେଳାଳିମାନେ ବାହାରକୁ ଯାଇପାରୁନଥିଲେ। ଇଏ ପ୍ରଥମ ଥର ପାଇଁ ଗୋଟେ ଇଣ୍ଡୋ ସିଲୋନ୍ ଗୋଟେ ପ୍ରତିଯୋଗିତା ଅନୁଷ୍ଠିତ ହେଲା କଲମ୍ବୋରେ ଏବଂ ସେତେବେଳେ ଶ୍ରୀଲଙ୍କାର ଖେଳାଳିମାନେ ଭାରତୀୟ ମହିଳା ସାଇକ୍ଲିଷ୍ଟମାନଙ୍କ ଠାରୁ ଟିକିଏ ଭଲ, ଟିକିଏ ସାମାନ୍ୟ ଉନ୍ନତ ଧରଣର ଥିଲେ। ବିଶ୍ୱ ଚାମ୍ପିଅନସିପ୍ ଗୁଡ଼ିକରେ ଭାଗ ନେବାର ସେମାନଙ୍କ ପାଇଁ ସୁଯୋଗ ଥିଲା। କିନ୍ତୁ ସେଠି ଏକ ଅପୂର୍ବ ସଫଳତା କଲମ୍ବୋରେ ହାସଲ କଲେ ମୀନତି ମହାପାତ୍ର, ଓଡ଼ିଆ ଝିଅ, ଭାରତ ପକ୍ଷରୁ ଖେଳିକି ପାଞ୍ଚଟି ସ୍ୱର୍ଣ୍ଣ ପଦକ। ପାଞ୍ଚଟି ସ୍ୱର୍ଣ୍ଣ ପଦକ ମୀନତି ମ୍ୟାଡ଼ାମ, ଗୋଟେ ଆଜି ମଧ୍ୟ 2022ରେ ଆମେ ଭାବିଲା ବେଳକୁ ବି ଗୋଟେ ରୁମ ଟାଙ୍କୁରି ଉଠୁଛି।
ଠିକ୍ ଅଛି, ସେତେବେଳେ ଟ୍ରାକ୍ରେ ଥିଲା ଇଭେଣ୍ଟ, ପାଞ୍ଚଟା ଇଭେଣ୍ଟ ଥିଲା, ମୁଁ ଚାରିଟାରେ ପାର୍ଟିସିପେଟ୍ କରିଥିଲି ଆଉ ଚାରିଟା ଜାଗାରେ ଗୋଲ୍ଡ ପାଇଥିଲି। ତାପରେ କ୍ୟାଣ୍ଡି ଲେକ୍ରେ 17.5 kilometers road race ହେଇଥିଲା, ରୋଡ଼ ରେସ୍ ବି ମୁଁ ଭାଗ ନେଇଥିଲି ଆଉ ସେଥିରେ ବି ଗୋଲ୍ଡ ମେଡ଼ାଲ୍ ପାଇଥିଲି। ନିଶ୍ଚୟ ମୁଁ ବି ଯେତେବେଳେ ଯାଇଥିଲି, ବସନ୍ତାକୁ ଦେଖିଲା ପରେ, ବସନ୍ତା, she is a Ceylon cyclist, ତାକୁ ଦେଖିଲା ପରେ ମୁଁ ଟିକେ ଡରି ଯାଇଥିଲି, ସତରେ କ'ଣ ଏକୁ ପାରିବି କି ନାହିଁ। ଯଦିଓ ଏ ଭାରତବର୍ଷ ଏତେ ବଡ଼ ବର୍ଷ ମାନେ ଦେଶ, ଶ୍ରୀଲଙ୍କା ଛୋଟିଆ ରାଜ୍ୟ, ସେମିତି ତ କହିଲେ ହେବନି। ସିଏ ସିଲୋନରୁ ପାର୍ଟିସିପେଟ୍ କରୁଛି, ମୁଁ ଇଣ୍ଡିଆରୁ କରୁଛି। ଆଉ ତାର ମାନେ ବଡି ଷ୍ଟ୍ରକ୍ଚର୍ ମୋତେ ଟିକେ ବହୁତ ଷ୍ଟ୍ରଙ୍ଗ ବି ଲାଗୁଥିଲା ଆଉ ତା ସାଇକେଲଟା ବି ବହୁତ ଭଲ ଥିଲା। ମୁଁ ଦେଖୁଥିଲି ମୋ ସାଇକେଲ ଆଉ ତା ସାଇକେଲ କମ୍ପେୟାର କଲାବେଳେ ତା ସାଇକେଲଟା ବି ବହୁତ ଭଲ ଥିଲା। ଆଉ ସେ she was the main competitor ମୋର ସେଠି, ସବୁଥିରେ ସେ ହିଁ ସେକେଣ୍ଡ ହେଉଥିଲା ଆଉ ଆମର ବହୁତ କମ୍ ଗ୍ୟାପ୍ରେ ହେଉଥିଲା। ମୁଁ ଲାଷ୍ଟ ବେଳକୁ ମାରିଦେଉଥିଲି କି ମୋର ଫ୍ରାକ୍ସନ୍ ଅଫ୍ ସେକେଣ୍ଡସରେ ଟାଇମ୍ ଟ୍ରାଏଲ୍ରେ ମୁଁ ଫାଷ୍ଟ ହେଇଗଲି। ସେମିତିକା ସବୁ ବହୁତ କିନ୍ କମ୍ପିଟିସନ୍ ଥିଲା ତାର ମୋର। ଆଉ ସବୁଠୁ ଭଲ କମ୍ପିଟିସନ୍ ଥିଲା ଆମର ରୋଡ଼ ରେସ୍ରେ, କାହିଁକିନା ଆମର ପାଞ୍ଚଟା ଲ୍ୟାପ୍ ଥିଲା। ପ୍ରଥମ ତିନିଟା ଲ୍ୟାପ୍ରେ ତ ଗୋଟେ ବଞ୍ଚ ହେଇକି ଆମେ ଥିଲୁ, କିନ୍ତୁ ଲାଷ୍ଟ ଟୁ ଲ୍ୟାପ୍ସ ବେଳକୁ ଆମର ସ୍ପ୍ରିଣ୍ଟ ଷ୍ଟାର୍ଟ ହେଇଗଲା, କିଏ କେମିତିକା ଜଲ୍ଦି ସ୍ପ୍ରିଣ୍ଟ କରି ମାରିଦେବ। ଆଉ ସେତିକି ବେଳେ ଏମିତି ବର୍ଷା ହେଲା ଯେ I am not accustomed ସେଇ ବର୍ଷା ପାଇଁ। ଆଉ ସେ ସେଇଠିକାର ଝିଅ, ତେଣୁ ମୁଁ ସେଇ ଇଭେଣ୍ଟରେ ପାଇବିନି ବୋଲି ଭାବିଥିଲି, କିନ୍ତୁ ଜଗନ୍ନାଥଙ୍କର ବହୁତ ବହୁତ ଆଶୀର୍ବାଦ ମୋ ଉପରେ, ମୁଁ ଇଣ୍ଡିଆରୁ ଜଣେ ଯିଏକି ଫିନିଶ୍ କଲି, ଭଲରେ ଠିକ୍ରେ ଫିନିଶ୍ କଲି ଆଣ୍ଡ ଫାର୍ଷ୍ଟ ବି ହେଲି। ଆଉ ଜଣେ ଖେଳୁଥିଲା, ସେ ଫୋର୍ଥ ହେଇଗଲା, ରିକ୍ତା ମଣ୍ଡଳ।
ମୀନତି ମ୍ୟାଡ଼ାମ୍, ପ୍ରକୃତରେ ଟେକ୍ନିକାଲ କେତେ, ଫିଜିକାଲ ଫିଟନେସ୍ କେତେ ଆଉ ନିଜର ଆତ୍ମବିଶ୍ୱାସ କେତେ? କାରଣ ଏଇ ସବୁ ଜିନିଷ ଦରକାର ହୁଏ। ଯେମିତି ଆପଣ କହିଲେ, ବଞ୍ଚରେ ଆପଣ ଏକାଠି ଯିବେ, କିନ୍ତୁ ଠିକ୍ ସମୟରେ ଆପଣଙ୍କୁ ସ୍ପ୍ରିଣ୍ଟ ମାରିବାକୁ ପଡ଼ିବ, ଦୂରତା ବଢ଼ାଇବାକୁ ପଡ଼ିବ, ପ୍ରତିପକ୍ଷ ବା ଗ୍ରୁପରେ ଯେଉଁମାନେ ଅଛନ୍ତି ଆଗୁଆ ଫିନିଶ୍ କରିବାକୁ ପଡ଼ିବ ମେଡ଼ାଲ ସକାଶେ। ସେଇ ଯେଉଁ ଟେକ୍ନିକାଲିଟି, ସେଇ ଯେଉଁ କଳା କୌଶଳ ଯେ କେତେ ନିଜେ ବିଚାର କରିକି ନାଇଁ, ମୋର 800 ମିଟର ଆଉ ଅଛି ଫିନିଶ୍ ପାଇଁ କି 300 ମିଟର ଅଛି, ମୋତେ ଏଇଠୁ ପୁରା ଫୁଲ୍ ସ୍ପିଡ଼ ଦେବାକୁ ପଡ଼ିବ। ତେଣୁ ସାଇକ୍ଲିଂଟା କେତେ ଟେକ୍ନିକାଲ କଥା, କେତେ ଫିଜିକାଲ ଫିଟନେସ୍ କଥା?
ଲୋକଙ୍କର ଆଇଡ଼ିଆ, ଭେଗ୍ ଆଇଡ଼ିଆ, ମୁଁ ତ କହିବି ଏଇଟା ଭେଗ୍ ଆଇଡ଼ିଆ ଯେ ଯେମିତି ପାଠ ପଢ଼ିଲେ ଏକ ଖେଳିଲେ ପାଠ ହେବନି, ଆଉ ଖେଳନ୍ତି ଯେଉଁମାନେ ସେମାନେ ଟିକେ କମ୍ ବୁଦ୍ଧିଆ ଭାବନ୍ତି। But I think to me the most intelligent persons are sports persons. କାହିଁକି ନା ଦେଖନ୍ତୁ, ସଚିନ ତେନ୍ଦୁଲକର ବି ଯଦି ବ୍ୟାଟିଂ କରୁଥିବ, ଆପଣ ଗ୍ୟାଲେରୀରେ ବଡ଼ିକି ବଡ଼ ବଡ଼ କଥା କହିବେ, ଏ ଏମିତି କରିଥିଲେ ଛକା ହେଇଥାନ୍ତା, ଚୌକା ହେଇଥାନ୍ତା, ଆପଣ ଏଇଠି ଆନାଲିସିସ୍ କରିବେ, ବଟ୍ then and there ସେ କେଉଁ ପଟେ ମାରୁଛି, ଦିଲୀପ ତିର୍କି କେଉଁ ପଟେ ଷ୍ଟ୍ରୋକ୍ ଦେଉଛି, ସେ ସେତିକି ବେଳେ ସେ ଫ୍ରାକ୍ସନ୍ ଅଫ୍ ସେକେଣ୍ଡରେ decide କରିବ।
Split Second
ଜଣେ ମ୍ୟାନେଜମେଣ୍ଟ ପଢ଼ୁଛି, ସେ ଗୋଟେ ଫାଇଲକୁ ଡିସିଜନ୍ ନେବା ପାଇଁ ହୁଏତ he can take 24 hours. ସେ ତା କଲିଗମାନଙ୍କୁ ପଚାରିପାରେ, କେଉଁଠି କ'ଣ ପଚାରି ବି ପାରେ, ଉପର ବସ୍ଠୁ ଆଡ଼ଭାଇସ୍ ନେଇପାରେ। କିନ୍ତୁ ଗୋଟେ ଖେଳାଳିର ଜୀବନ ଏମିତି, ସେଇଠି ଆପଣ ଡିସାଇଡ଼୍ କରିବେ। ତ ମୁଁ ଯେଉଁ କହିଲି ମୋର ମାସ୍ ଷ୍ଟାର୍ଟ, ସେଇଟା ମୋର ସବୁଠୁ ରୋମାଞ୍ଚକର ଅନୁଭୂତି କି ଆପଣଙ୍କର ଶ୍ରୀଲଙ୍କାର ରୋଡ଼ ରେସ୍ ଯେଉଁଥିରେ ବଞ୍ଚି ଯାଉଥିଲୁ, କାହିଁକିନା ମୋତେ ସେଠି କେହି ଆଡ଼ଭାଇସ୍ ଦେବାକୁ ନାହାନ୍ତି। ମୋ ସାଇକେଲ ଯଦି ପଙ୍କଚର୍ ହେଇଗଲା ବି ମୋତେ ସେଠି କେହି କିଛି କରିପାରିବେନି। ଆଣ୍ଡ ବର୍ଷା ହେଉଛି ତ ସେଇ ସମୟରେ, ଆଣ୍ଡ ରୋଡ଼ ପାଇଁକା ବି ମୁଁ ଏତେ ଆକଷ୍ଟମ୍ ନୁହେଁ। ରୋଡ଼ ତା ଆଗ ଦିନ ଦେଖିଥିଲି, ତେଣୁ ରୋଡ଼ କେଉଁଠି ହମ୍ପସ୍ ଅଛି କି କେଉଁଠି ପତ୍ର ପଡ଼ିଯାଇଥିବ, ବର୍ଷା କେଉଁଠି ଢାଉଳିଆ ଥିବ, ତେଣୁ ସେତିକି ବେଳେ ନିଜ ଡିସିଜନ୍ ନେଇକିରି ନିଜେ ଚଲେଇବା, ମୁଁ ଭାବେ କି ଏଇଟା ଟିକେ ନିଶ୍ଚୟ ଟିକେ ଅଲଗା ଅନୁଭୂତି। ସେଇଟା ସମସ୍ତେ ଏଇଟା କରିପାରିବେନି। ଆଉ ଗୋଟେ ସାଇକ୍ଲିଷ୍ଟ ହେବା ପାଇଁ ସାଇକେଲ ଭଲ ଇକ୍ୱିପମେଣ୍ଟ ଦରକାର, ଟ୍ରାକ୍ ସାଇକେଲ ଥିଲେ ଯେମିତି ଭେଲୋଡ୍ରମ୍ ଦରକାର, ଯେଉଁଟାକି ଆମ ଓଡ଼ିଶାରେ ନାହିଁ, ଅଭାବ ପୁରା। ଭଲ ଟ୍ରାକ୍ ଦରକାର, ଇଭେନ୍ ରୋଡ଼ ହେଲେ ବି ରୋଡ଼ ବି ଭଲ ରୋଡ଼ ହେଇଥିବା ଦରକାର, ବହୁତ ଭଲ କୋଚ୍ ଦରକାର। ଆଉ ସବୁଠୁ ବଡ଼ ହେଲା ନିଜର ମାଇଣ୍ଡ ସେଟ୍ ଆଉ ନିଜର ଷ୍ଟ୍ରଙ୍ଗ ଇଏ ଥିବେ ଯେ yes, I want to do it. ଆପଣଙ୍କର ଯଦି ନିଜର ଇଚ୍ଛା ଶକ୍ତି ଅଛି, ନିଶ୍ଚୟ।
ମୀନତି ମ୍ୟାଡ଼ାମ, ଆପଣଙ୍କର ମୁଁ ଜାଣିଛି ଯେ ପଶ୍ଚିମବଙ୍ଗରେ, ବେଙ୍ଗଲରେ ମଧ୍ୟ ଅନେକ ପ୍ରତିଯୋଗିତାରେ ଆପଣ ଭାଗ ନେଇଛନ୍ତି, ଇଭେଣ୍ଟରେ ଭାଗ ନେଇଛନ୍ତି। ସେଠି ମଧ୍ୟ ରୋଡ଼ ରେସ୍ରେ ଆପଣଙ୍କର ସଫଳତା ରହିଛି ଏବଂ ବେଙ୍ଗଲରେ ଜିତିବାର ମଧ୍ୟ ବହୁତ ନିଆରା ଅନୁଭୂତି ଆପଣଙ୍କର ରହିଛି, ପଶ୍ଚିମବଙ୍ଗରେ ଜିତିବାର।
ବହୁତ ବଢ଼ିଆ ଅନୁଭୂତି ଆକ୍ଚୁଆଲି। 1978ରେ, ମାନେ ଏବେ ବି ମୋତେ ମନେ ପଡ଼ୁଛି, କାହିଁକିନା ସେଠି ଯେମିତିକା ଉତ୍ସାହ ଲୋକମାନଙ୍କର, ନର୍ମାଲ ଲୋକମାନେ ଗାଁରୁ ଉଠି ଆସିଥାନ୍ତି, ଶାଢ଼ୀ ସବୁ ପିନ୍ଧିଥାନ୍ତି, ଏକଛୁଟି ଶାଢ଼ୀ ଯେମିତି ଗାଁରେ ପିନ୍ଧନ୍ତି, ସେମାନେ ପିନ୍ଧିକିରି ଯେଉଁ ଦୁବ ଚାଉଳ ପକାଉଥାନ୍ତି, ମୋତେ ଏବେ ବି ରୁମ ଟାଙ୍କୁରି ଉଠିଛି। ମୁଁ ସାଇକେଲ ଚଲେଇବି କ'ଣ, ମୁଁ ତାଙ୍କୁ ବସି ଦେଖୁଛି, ଆରେ ଏମାନେ ସକାଳୁ ସକାଳୁ ଉଠି ପଳେଇ ଆସିଛନ୍ତି, ରୋଡ଼ ରେସ୍ ହେଉଛି ବୋଲି ଆଗରୁ ସେମାନଙ୍କୁ ନିଶ୍ଚୟ ଆନାଉନ୍ସମେଣ୍ଟ ହେଇଥିବ। 40 କିଲୋମିଟର ରୋଡ଼ ରେସ୍ ଥିଲା, ଡାଇମଣ୍ଡ ହାର୍ବର ରୋଡ଼, 1978 ମସିହା। 20 କିଲୋମିଟର ଯିବି, 20 କିଲୋମିଟର ଫେରିବୁ। ମୁଁ 20 କିଲୋମିଟର କ'ଣ, 40 କିଲୋମିଟର ଚଲେଇଲି, ମୁଁ ଟିକେ ବି ହାଲିଆ ହେଇନି, ମୁଁ ଜାଣି ବି ପାରିଲିନି। ମୁଁ 40 କିଲୋମିଟର କମ୍ପ୍ଲିଟ୍ କରିଦେଲି ଆଣ୍ଡ ଫାଷ୍ଟ ବି ହେଇଗଲି। କାହିଁକି ନା ରୋଡ଼ ସାରା ଲୋକ ଭର୍ତ୍ତି, ମାନେ ଲାଇନ୍ ଲାଇନ୍ କରି ଗାଁରୁ ଆସି ଲୋକମାନେ ଥାନ୍ତି, ଲୋକ ପୁରା ଭର୍ତ୍ତି। ତେଣୁ ବହୁତ ମୋତେ ଖୁସି ଲାଗିଥିଲା। ଆଉ ସେମିତିକା ଉତ୍ସାହ ଯଦି ପବ୍ଲିକଠୁ ମିଳିବ, ଆପେ ଆପେ ମଣିଷର ଜୋସ୍ ଆସିବ। ତେଣୁ ମୋତେ ବହୁତ ଭଲ ଲାଗିଥିଲା ସେ ଇଭେଣ୍ଟଟା।
ମୀନତି, ସବୁବେଳେ ଗୋଟେ ପ୍ରଶ୍ନ ମନକୁ ଆସେ, ଆପଣଙ୍କୁ ବି ଅନେକ ଲୋକ ପଚାରୁଥିବେ ଯେ ମୀନତି ମହାପାତ୍ର ଶିଖର ଛୁଆଁ ସଫଳତା, ତାପରେ ଦ୍ୱିତୀୟ ମୀନତି ମହାପାତ୍ର ଓଡ଼ିଶାରୁ ବାହାରିଲେନି, ଇଏ କେମିତି କଥା?
ସେଇଟା ମୋତେ ପଚାରନ୍ତୁ କି ନ ପଚାରନ୍ତୁ, ମୋର ତ ନିଶ୍ଚୟ ଗୋଟେ ଅଫସୋସ, କାହିଁକି ନା ମୋ ପରେ ଆହୁରି ବାହାରିବା ଦରକାର। ଯେମିତିକା ମାଟିଏ ହେଲେ ସେ ଭାବେ କି ମୋର ଛୁଆ ହେବ, ଯେମିତି ବଂଶ ଥିଲେ ବଂଶ ଆଗକୁ ବଢ଼ିବ, ସେଇଟା ସମସ୍ତଙ୍କର ଥାଏ। ମୋର ବି ସେଇଟା ବହୁତ ଥିଲା। ଆଉ ସବୁବେଳେ ମୁଁ ସ୍ୱପ୍ନ ଦେଖୁଥିଲି କି ଗୋଟେ ଓଡ଼ିଶାରେ କେମିତି ଗୋଟେ ଭେଲୋଡ୍ରମ୍ ହୁଅନ୍ତା। ବହୁତ ଜାଗାରେ ବି କହିଛି, ହୁଏତ ମୁଁ ଠିକ୍ରେ କହିପାରୁନି କି ଲୋକମାନେ ଠିକ୍ରେ ଆକ୍ସେପ୍ଟ କରିପାରୁନାହାନ୍ତି କି ଗଭର୍ଣ୍ଣମେଣ୍ଟ ଠିକ୍ରେ ଆକ୍ସେପ୍ଟ କରିପାରୁନି ଯେ, କାହିଁକିନା ଏଇଟା ବହୁତ ମାନେ ପ୍ରଚୁର ଅର୍ଥ ଦରକାର। ସେ ସାଇକେଲର ଦାମ ଶୁଣିକିରି ହୁଏତ ପଛେଇ ଯାଉଛନ୍ତି, କିନ୍ତୁ ବହୁତ ସୁଖର କଥା ଯେ ଏବେ ଗଭର୍ଣ୍ଣମେଣ୍ଟ ବି ଆସୁରାନ୍ସ ଦେଇଛି କି ଆମର ଗୋଟେ ଭେଲୋଡ୍ରମ୍ ହେଉଛି, ସେ ଅଲରେଡ଼ି ଆପ୍ରୁଭାଲ୍ ହେଇଯାଇଛି, ଯାହା କହୁଥିଲେ ହାୟର ଅଥରିଟି ମାନେ। ଆଉ କିଟ୍ସରେ ବି ଗୋଟେ ଭେଲୋଡ୍ରମ୍ ହେଉଛି। ତେଣୁ ଯଦି ଦୁଇଟା ଭେଲୋଡ୍ରମ୍ ଭୁବନେଶ୍ୱରରେ ହେଇଯିବ, ଆଉ ପରବର୍ତ୍ତୀ ସମୟରେ ରାଉରକେଲାରେ ବି ହେବାର ଅଛି, ତେଣୁ ନିହାତି ବହୁତ ପିଲା ବାହାରିବେ। ଆମର ଏଠି ପିଲାର ଅଭାବ ନାହିଁ, କିନ୍ତୁ ଠିକ୍ ଟାଇମ୍ରେ, କାହିଁକିନା ମୁଁ ଯେତେବେଳେ ଚଲାଉଥିଲି ରିଙ୍ଗ ରୋଡ଼ ଫାଙ୍କା ଥିଲା, ଏକଦମ ଭିଡ଼ ନାହିଁ, ସ୍ପିଡ଼ରେ ଚଲାଉଥିଲୁ। କିନ୍ତୁ ଏବେ ଆଉ ରୋଡ଼ର ବି ଇଏ ନାହିଁ, ଆକ୍ସିଡେଣ୍ଟର ବହୁତ ଭୟ ରହୁଛି, ତେଣୁ ଫାଷ୍ଟ ସାଇକ୍ଲିଂ କରିବା ପାଇଁ ମୁସ୍କିଲ ହେଉଛି। ତେଣୁ ଗୋଟେ ଟ୍ରାକ୍ ହେଲେ ବହୁତ ଭଲ ହୁଅନ୍ତା।
ଏ ଯେଉଁ ରାଉରକେଲାର ଯେଉଁ ଝିଅଟି ବର୍ତ୍ତମାନ ସ୍ୱସ୍ତି ସିଂ ଯେଉଁ ଅଛନ୍ତି ଏକାଡେମୀରେ, ସାଇକ୍ଲିଂ ଏକାଡେମୀରେ ଦିଲ୍ଲୀରେ ଅଛନ୍ତି, ଆଉ ଭଲ କରିବା ମଧ୍ୟ ଆରମ୍ଭ କରିଛନ୍ତି ସବ୍ ଜୁନିୟର, ଜୁନିୟର ବର୍ଗରେ।
ସ୍ୱସ୍ତି ସିଂ।
ତାଙ୍କ ଭବିଷ୍ୟତ କେମିତି ଦେଖୁଛନ୍ତି ଆପଣ?
ଏବେ ତ ଆମର ଏସିଆନ୍ ସାଇକ୍ଲିଂ ଚାମ୍ପିଅନସିପ୍ ଏବେ ନିକଟରେ ହେବ, ଜୁନ୍ ମାସରେ ହେଉଛି। ତ ମୁଁ ଆଶା କରୁଛି ଏଥିରେ ମଧ୍ୟ ସେ ମେଡ଼ାଲ ପାଇବ। ଆଉ ସେ ତ 5-6 ବର୍ଷ ହେଲାଣି ଦିଲ୍ଲୀରେ ରହିଛି, ତେଣୁ ଭଲ ସାଇକେଲ, ଭଲ ଟ୍ରାକ୍, ସବୁ ସୁଖ ସୁବିଧା ପାଉଛି। ଆଣ୍ଡ ଆଶା କରୁଛି କି ସେ ତା'ର ଇମ୍ପ୍ରୁଭ୍ କରିବ, ନିଶ୍ଚୟ ବହୁତ ଭଲ କରିବ।
ମ୍ୟାଡ଼ାମ୍, ସବୁବେଳେ ଆପଣଙ୍କ ସଫଳତା ପରପିଢ଼ିକୁ ଏକ ପ୍ରେରଣା ଯୋଗାଇ ଆସିଛି ଯେ ଓଡ଼ିଆ ଝିଅ ଏତେ ବଡ଼ ସଫଳତା, ପ୍ରଥମ ଅର୍ଜୁନ ବିଜେତା ହେବା, ଇଏ ଏକ ନିଆରା ସଫଳତା ଥିଲା। ଏବଂ ଆପଣଙ୍କ ସେ ଯେଉଁ ନିଷ୍ଠା, ଆପଣଙ୍କ ଯେଉଁ ଅଧ୍ୟବସାୟ, ଆପଣଙ୍କର ଯେଉଁ ପରିଶ୍ରମ, ଆପଣଙ୍କର ଯେଉଁ ଗୋଟିଏ ମନ ଆଉ ଗୋଟିଏ ଦୃଢ଼ ରଖିକି ଯେଉଁ ଆପଣ ଅଗ୍ରସର ହେବା ଏତେ ବର୍ଷ ଏବଂ ସାଇକ୍ଲିଂକୁ କେମିତି ପ୍ରଚାର ପ୍ରସାର କରିବେ ଯେଉଁ କାମରେ ଆପଣ ଲାଗିଛନ୍ତି, ଆମର ସବୁବେଳେ ଆପଣଙ୍କ ପ୍ରତି ସେଇ ସମ୍ମାନ ରହିଛି। ଆଶା କରୁଛି ହୁଏତ ଯେଉଁ ଭେଲୋଡ୍ରମ୍ର କଥା ଆପଣ ମନରେ ରଖିଛନ୍ତି, ଭୁବନେଶ୍ୱରରେ ଦୁଇଟି ଭେଲୋଡ୍ରମ୍ ହେବ, ହୁଏତ ହେଇଗଲେ ଆଉ କିଛି ମୀନତି ମହାପାତ୍ରଙ୍କୁ ହୁଏତ ଆମେ ଦେଖିପାରିବା ଏବଂ ଆପଣଙ୍କର ସିଏ ପ୍ରେରଣା ଆଉ ଖେଳାଳିମାନଙ୍କୁ ବାଛି ବାଛିକି ସାଇକ୍ଲିଂରେ ଆଗକୁ ଯାଇକି ଅର୍ଜୁନ ପୁରସ୍କାର ଓଡ଼ିଶା ପାଇଁ ଜିତିବେ। ଯେମିତି ହକିରେ ଅର୍ଜୁନ ଜିତୁଛନ୍ତି ବା ଭାରୋତ୍ତୋଳନରେ ଅର୍ଜୁନ ଜିତୁଛନ୍ତି, ସେମିତିଆ ହୁଏତ ଆମର ଆଥଲେଟ୍ ଆଉ ଆମର ହକି ତାରକାଙ୍କ ଭଳି ପୁଣି ଥରେ ମୀନତି ମହାପାତ୍ରଙ୍କ ଭଳି ଆଗାମୀ ଦିନରେ ଆଉ ଜଣେ ଅର୍ଜୁନ ବିଜେତାକୁ ଆମେ ଦେଖିବା ସାଇକ୍ଲିଂ କ୍ଷେତ୍ରରେ। ଏତେ ବଡ଼ ଆପଣଙ୍କ କ୍ୟାରିୟର ଛୋଟିଆ ସମୟ ଭିତରେ ସାରିବା ସମ୍ଭବ ନୁହେଁ। ଆଜି ପାଇଁ ଧନ୍ୟବାଦ ଆପଣଙ୍କୁ ଜଣାଉଛି। ପୁଣି ଆଉ ଥରେ କେବଳ ଆପଣଙ୍କ କ୍ୟାରିୟର ବାବଦରେ ଆଉ ଥରେ କଥା ହେବା ପାଇଁ ଆପଣଙ୍କୁ ମୁଁ ଅତିଥି ଭାବରେ ଆପଣଙ୍କୁ ଡାକିବି। ସମୟ କାଢ଼ି ଆସି ମୋ ସହିତ କଥା ହେଇଥିବାରୁ ଖେଳ କଥାରେ ଆପଣଙ୍କ ସେଇ ନିଆରା, ବହୁତ ନିଆରା ଜିନିଷ, ଦର୍ଶକ ବନ୍ଧୁ, ବହୁତ ନିଆରା ଜିନିଷ। ମୁଁ ବହୁତ ବର୍ଷ ମ୍ୟାଡ଼ାମକୁ ଜାଣିଛି ବ୍ୟକ୍ତିଗତ ଭାବରେ। ମୋ ପାଇଁ ମଧ୍ୟ ଗୋଟିଏ ଦୁଇଟି ଶବ୍ଦ, ଗୋଟିଏ ଦୁଇଟି ଲାଇନ୍ ନୂଆ ଥିଲା, ମୁଁ ମଧ୍ୟ ଜାଣିନଥିଲି। ତେଣୁ ନୂଆ ବହୁତ କଥା ଆପଣମାନଙ୍କ ପାଇଁ ସେ କହିଛନ୍ତି। ତେଣୁ ଆଉ ଥରେ ପୁଣି ଥରେ ମୀନତି ମ୍ୟାଡ଼ାମକୁ ଡାକିବି କାର୍ଯ୍ୟକ୍ରମକୁ, ଆଉ ଥରେ କଥା ହେବି ଆହୁରି ବ୍ୟାପକ ଭାବରେ। ତାଙ୍କର ଜୀବନର ଆହୁରି ଅନେକ ଅଭୁଲା ମୁହୂର୍ତ୍ତ ଆପଣଙ୍କ ସହିତ ସେ ସେୟାର କରିବେ। ସେ ପର୍ଯ୍ୟନ୍ତ ମ୍ୟାଡ଼ାମ୍, ଆପଣଙ୍କୁ ନମସ୍କାର, ଧନ୍ୟବାଦ।
ଆପଣମାନଙ୍କୁ ବି ନମସ୍କାର, ମୋର ଶ୍ରୋତାବନ୍ଧୁମାନଙ୍କୁ ବହୁତ ବହୁତ ନମସ୍କାର।
କାର୍ଯ୍ୟକ୍ରମକୁ ଏଇଠି ରଖୁଛି। ଖେଳ କଥାର ଆଉ ଏକ ଅଧ୍ୟାୟ ଆସନ୍ତା ସପ୍ତାହରେ ଆଉ ଜଣେ ବିଶିଷ୍ଟ ଅତିଥିଙ୍କ ସହିତ। ସେ ପର୍ଯ୍ୟନ୍ତ ନମସ୍କାର।